ପାଳୁଅ ଝରାପଣା। ପାଳୁଅ ପଡଲା, ଦହି ପଡଲା ଆର୍ ଚିନି ପଡଲା, ବନାବାଟା ବି କେତେ ସହଜ ଆଏ।
ଆମର ମହକ, ଆମର ତୁନ।
ପାଳୁଅର ଗଛ ଅଛି। ପାଳୁଅଟା କନ୍ଦାରୁ ହୁଏ। ସେ କନ୍ଦାକୁ କାଢ଼ି କରି କୁଡ଼ି କରି ତାକୁ ଧୁଆ ଧୁଇ କରି କରି ତାର୍ ପରେ ସେଟାକୁ ଶୁଖେଇ କରି ଟିକେ ଟିକେ କମ୍ ଶୁଖେଇ କରି କାଟି କାଟି ଦିଅନ୍, ଛୋଟ ଛୋଟ ଏନ୍ତା ଛୋଟ ଏନ୍ତା କରି କରି କାଟି ଦେଇକରି ତାର୍ ପରେ ବିକ୍ରି କରନ୍। ଏଇଠି ବସା। ଏଇଟା ଏଇ ପାଳୁଅକୁ ପାଣିରେ ଏମିତି ଭିଜା ହୁଏ। ବତୁରି ଗଲା ପରେ ଅଧା ଘଣ୍ଟା 45 ମିନିଟ୍ ବତୁରିବ। ତାର୍ ପରେ ସେଟାକୁ ମିଳେଇ ଦେଇକରି ଘାଣ୍ଟି ଦେଇକରି ତାହିଁରୁ ଏତ୍କେ ଫେର୍ ଗରମ ପାଣି ବସେଇ ଦେଇକି ତିଖରି କଲେ ତ କ୍ଷୀର ଆରୁ ଇଏ କରନ୍। ଆର୍ ପାଳୁଅର ଯଦି ଗରମ ପାଣି କରି କରି ତାକୁ ଘାଣ୍ଟି କରି ତାହିଁରେ ପକେଇ ଦେଇକରି ଘାଣ୍ଟି ଘାଣ୍ଟି ଦେବ। ଘାଣ୍ଟି ଦେଲା ପରେ ଏତ୍କେ ସେଟାକୁ ମେସିନ୍ ଅଛେ, ମେସିନ୍ରେ ସେଟା ଭରି କରି କାଢ଼ିଦେବ ପାଣିରେ, ପାଣି ଥଣ୍ଡା ପାଣି ଥିବା, ଏ ଗରମଟାକୁ କାଢ଼ି କାଢ଼ି ଦେବ। ବୋଇଲେ ସେଥିରେ ଫେରି ସେଟାକୁ କ'ଣ କରନ୍ କି ଚିନି ଆଉ ଦହି ଚିନି ଦେଇକରି ସେଟାକୁ ଘାଣ୍ଟି କରି ଫେର୍ ବ୍ୟବହାର କରନ୍।
ଇଟାକେ ପେଟ ବି ଥଣ୍ଡା ରହିଲା, କୋଲ୍ଡ ଡ୍ରିଙ୍କସର ସାଇଡ୍ ଇଫେକ୍ଟ ବି ନାଇଁନ। ବୋଇଲେ ପଣା ସଂକ୍ରାନ୍ତିରେ ଇଟାକେ ସ୍ପେସିଆଲି ଭୋଗ ଲଗାଯାଇସି ହନୁମାନ ମହାପ୍ରଭୁଙ୍କୁ।